ଦେଖନ୍ତୁ ସାଙ୍ଗମାନେ, ଏଠି ମୋର ଚିକେନ୍ ଆଉ ମସଲା କଷି ହେଉଛି, ଅଲମୋଷ୍ଟ କଷି ହେଇ ଆସିଲାଣି। ଦେଖନ୍ତୁ କଲର୍ଟା କେମିତି ଦେଖାହେଉଛି। କଷା ହେଇଗଲା ପରେ ତାପରେ ରାଇସ୍ଟାକୁ ଲେୟାର ଲେୟାର କରି ଦେବା। ଆଉ ଟିକେ କଷି ହେଇଯାଉ। ଆଉ ଟିକେ ଭଲସେ କଷି ହେଇଯାଉ ଟିକେ, ଆଉ 10 ମିନିଟ୍ 15 ମିନିଟ୍ ଟାଇମ୍ ଲାଗିବ। ମଲ୍ ଅଛି ଏଠି।
କି ମଲ? ମଲ ସବୁବେଳେ ଆସୁଛି କି?
ଗ୍ୟାଲେରିଆ। ଦେଖନ୍ତୁ ଫ୍ରେଣ୍ଡସ୍, ସେପଟେ ଗୋଟେ ମଲ୍ ଅଛି, ଗ୍ୟାଲେରିଆ ନା ଗ୍ୟାଲେରିଆ। ଆମେ ଏଠିକି ଆସୁ।
ସାଇଡ୍।
ଓହୋ। ଫ୍ରେଣ୍ଡସ୍, କେତେ ସାରା ପରିବା, ଫ୍ରୁଟ୍, ମ୍ୟାଙ୍ଗୋ, କଦଳୀ ପତ୍ର ଆଙ୍କର କ'ଣ ବିଡ଼ା ବନ୍ଧା ହେଇକି ବିକ୍ରି ହେଉଛି ନା? ଏ ଯେଉଁ ହୋଟେଲ ମାନଙ୍କରେ ସବୁ ଦିଅନ୍ତି ଦୋସା ଫୋସା, ବରା, ଇଟଲି କଦଳୀ ପତ୍ରରେ, ସେଥିପାଇଁ ବିକ୍ରି ହେଉଛି। ଆଉ ଏପଟରେ ଦେଖନ୍ତୁ ଗୋଟେ ନୂଆ ଜିନିଷ, ଏଇ ଜାମୁକୋଳି। ଆଉ ଏଠି ବ୍ୟାଗ୍ ଫ୍ୟାଗ୍ ଏସବୁ ଜିନିଷ, ବ୍ୟାଗ୍ ବହୁତ ସାରା ବିକ୍ରି ହେଉଛି। ଏଇଟା ବାଙ୍ଗାଲୋର, ଆମେ ଯେଉଁଠି ରହୁଛୁ ସେଇଠି ଗୋଟେ ବଡ଼ ମାର୍କେଟଟା। ଏଇପଟେ ଦେଖନ୍ତୁ ଗୋଟେ ବଡ଼ ପରିବା ମାର୍କେଟ। ଆ ଭିତରେ ବହୁତ ସାରା ପରିବା, ସବୁ ଭେରାଇଟି ପରିବା ମିଳିବ। ବଡ଼ ମାର୍କେଟଟା ପୁରା। ଆମେ ତ ଗାଡ଼ିରେ ଅଛୁ, ତା ଭିତରକୁ ଯାଇକି ତ ଦେଖିପାରିନି, ବାହାରୁ ଯାହା ଦେଖାଉଛି। ଦେଖନ୍ତୁ, ଠେଲାରେ ବିକ୍ରି ହେଉଛି ଫଳମୂଳ। ଆହୁରି ଆଗକୁ ବହୁତ ସାରା ବି ଅଛି, ଆଳୁ, ପିଆଜ, ରସୁଣ, ପୁରା ହୋଲସେଲ୍ ଦୋକାନ ଏପଟେ। ଏ ଦେଖନ୍ତୁ କେତେ ସାରା ଟମାଟୋ। ଟମାଟୋ ରେଟ୍ ତ ଯାହା ହେଲାଣି ସାଙ୍ଗମାନେ, ପୁରା 80। ବାକି ଓଡ଼ିଶାରେ କ'ଣ କେତେ ରେଟ୍ ଅଛି କି ଜାଣି। ଓଡ଼ିଶାରେ କ'ଣ କହୁଥିଲା, 100 ଟଙ୍କା ନା କ'ଣ? ଏପଟେ ଦେଖନ୍ତୁ, ଗୋଳି ପିଆଜ ବିକ୍ରି ହେଉଛି, ଗୋଳି ପିଆଜ ବିକ୍ରି ହେଉଛି ସେପଟରେ। ଆଉ ସେପଟେ ଦେଖନ୍ତୁ, ପୁରା ବସ୍ତା ହେଇକି ଅଟୋ ସେପଟରେ ଦେଖିପାରୁଥିବେ, ରସୁଣ ପୁରା ବସ୍ତା ହେଇକି ରଖାହେଇଛି। ପୁରା ହୋଲସେଲ୍ ଦୋକାନ ଏପଟେ ଟିକେ, ହୋଲସେଲ୍ ଦୋକାନ, ଶସ୍ତାରେ ମିଳେ ସବୁ ଜିନିଷ। ଆଳୁ, ପିଆଜ, ଅଦା, ରସୁଣ ସବୁ ପୁରା ଠୁଳ ହେଇକି ରହିଛି ପୁରା। ଏପଟରେ ରାସ୍ତା ଜାମ୍। ଏପଟେ ଦେଖନ୍ତୁ ନଡ଼ିଆ, କଦଳୀ, ପୁରା ରାସ୍ତା ଜାମ୍। ସିଙ୍ଗଲ ରୋଡ଼ ନା, ସେଥିପାଇଁ ଜାମ୍ ହେଉଛି। ଆଉ ଏଇଠି ଦେଖନ୍ତୁ କେତେ ସାରା କଦଳୀ, ଅମୃତଭଣ୍ଡା। ଏପଟରେ ବି ବହୁତ ସାରା ସବୁ ଫଳମୂଳ, ପନିପରିବା, ଭେରାଇଟି ଦୋକାନ ଏଠି। ପୁରା ଗାଡ଼ି ଗାଡ଼ି ପୁରା ଥୁଆ ହେଉଛି ଆସିକି। ଏପଟେ ବି ସେଇ ଆଳୁ, ପିଆଜ, ରସୁଣ। ଏଠି ପୁରା ଦେଖନ୍ତୁ, ପୁରା ଗାଡ଼ିରେ ଫୁଲ୍ ପପେୟା। ୟସ୍ ଆଗରେ ବସିଯାଇଛି। ଏସୁ ଏସୁ।
ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ଦେଖି ଜାଣିପାରୁଥିବେ ଏଇଟା କ'ଣ ଚିକେନ୍ ଆ ଭିତରେ ଅଛି। ସୋ ଆଜି ସଣ୍ଡେ ଯାହା, ସେଥିପାଇଁ ଆମେ ଟିକେ ଆଇଁଷ ଆସିଛି।
ସୋ ଏଥିରେ କିଛି ଚିକେନ୍ ଅଛି। ଏ ଚିକେନ୍ ହଳଦୀ ପଡ଼ିଛି ଆଉ ଟିକେ ଲୁଣ ପଡ଼ିବ। ଆପଣମାନେ ଜାଣିପାରୁଥିବେ କି ନାହିଁ, ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି ଏଠି ଚିକେନ୍ କ'ଣ ପାଇଁ ଆସିଛି, କ'ଣ ହେବ। ସୋ ଆକ୍ଚୁଆଲି ଆଜି ଚିକେନ୍ ଆମର କଷା କି ଝୋଳ ହେବନି, ତ ଟିକେ ସ୍ପେଶାଲ୍ ହେବ। ସ୍ପେଶାଲ୍ଟା କ'ଣ ହେଉଛି, ବର୍ତ୍ତମାନ ଆପଣ ଭିଡ଼ିଓ ଦେଖନ୍ତୁ, କହିଦେବି। ସୋ ଇଏ ବର୍ତ୍ତମାନ ହଳଦୀ ଲୁଣ ପଡ଼ିଗଲା। ବର୍ତ୍ତମାନ ଚିକେନ୍ ମସଲା ଟିକେ ପଡ଼ିବ।
ଚିକେନ ମସଲା, ଏଟା ହେଲା
କୋରିଆଣ୍ଡର ପାଉଡ଼ର। ସାଙ୍ଗମାନେ, ଭିଡ଼ିଓ ସ୍କିପ୍ କରିବେନି, ଦେଖନ୍ତୁ। ବର୍ତ୍ତମାନ ଆମେ ଚିକେନର ସେମିତି କିଛି ଝୋଳ ହଉ କି କଷା ହଉ, ସେମିତି କିଛି ହେବନି। ଆଜି ଟିକେ ଆଉ ଟିକେ ନିଆରା ପ୍ରୟାସ ଆମେ କରି ଆପଣମାନଙ୍କୁ ଦେଖେଇବୁ। ଏଇ ହେଉଛି ଲଙ୍କା ଗୁଣ୍ଡ ପଡ଼ିଲା।
ଲଙ୍କା ଗୁଣ୍ଡ, ଏଇଟା ହେଲା ଗରମ ମସଲା ପାଉଡ଼ର।
ଏ ବର୍ତ୍ତମାନ ସବୁ ମସଲା ଚିକେନରେ ପଡ଼ିଗଲା।
ଆଉ ବାକି ଅଦା ଦହି ପଡ଼ିବ।
ଏ ଦହିଟା ପଡ଼ିବ କି ଏବେ?
ଅଦା ରସୁଣ ଟିକେ ଛେଚିକି ପକେଇବ। ଅଦା ରସୁଣ ଏପର୍ଯ୍ୟନ୍ତ ଛଡ଼େଇନି, ପଛରେ ଛେଚିକି ପକେଇବି, କାହିଁକିନା କରେଣ୍ଟ ନାହିଁ, ଗ୍ରାଇଣ୍ଡିଙ୍ଗ କରିନି। କଇଁଚିଟା କୁଆଡ଼େ? ଦହି ପକେଇଦେବା।
ଫ୍ରେଣ୍ଡ, ସଣ୍ଡେ ଯେତେବେଳେ ଯଦି କିଛି ଯଦି ସ୍ପେଶାଲ୍ ଟିକେ ନହେଲା, ସଣ୍ଡେରେ ମଜାଟା ଆସିବନି। ସପ୍ତାହରେ ଥରେ ଆସିବ। ଗତ ରବିବାର ଆମେ ଟ୍ରାଭେଲ୍ କରୁଥିଲୁ, ଘରୁ ଆମେ ବାଙ୍ଗଲୋର ଆସିଥିଲୁ। ସୋ ବର୍ତ୍ତମାନ କେତେ ହେଇଛି? ବର୍ତ୍ତମାନ ସମୟ 12ଟା 20-25 ହେଇଗଲାଣି।
ସୋରିଷ ତେଲ ପକେଇ।
ଏଥିରେ ସୋରିଷ ତେଲ ବି ପଡ଼ିଗଲା। ତ ଗତ ସଣ୍ଡେ ଫ୍ରେଣ୍ଡସ୍, ଆମେ ଏତେବେଳକୁ ବିଶାଖାପାଟଣା ଅଲରେଡ଼ି କ୍ରସ୍ କରିଯାଇଥିଲୁ, ନାଇଁ କି? ତ ସଣ୍ଡେ ତ ଆମେ ଟ୍ରାଭେଲିଂ କରିଥିଲୁ, କିଛି ରୋଷେଇ ଘରେ ହେଇନଥିଲା, ବାହାରେ ପୁରା ଖାଇଛୁ। ଆମେ ପହଞ୍ଚିଲୁ ମଣ୍ଡେ ଦିନ। ତ ସେଥିପାଇଁ ଏଇ ସଣ୍ଡେରେ ଆମେ ପ୍ଲାନ୍ କରିଥିଲୁ କିଛି ଗୋଟେ ସ୍ପେଶାଲ୍ କରିବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ସେ ସ୍ପେଶାଲ୍ ହେଉଛି। ଫ୍ରେଣ୍ଡସ୍, ଭିଡ଼ିଓ ଦେଖନ୍ତୁ, ଜାରି ରଖନ୍ତୁ, ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ପିସ୍ ଗୁଡ଼ା ଟିକେ ମସ୍ତ ହେଇଛି। ଭାବୁଛି କିଛି ମାନେ ସାଙ୍ଗମାନେ ପିସ୍ ଜାଣିପାରୁଥିବେ।
ଏଇ ପିସ୍ଟା ତନ୍ଦୁରୀ ଚିକେନ ପାଇଁ, ତନ୍ଦୁରୀ ଚିକେନ ପାଇଁ।
ପିସ୍ଟାରୁ ଜାଣିପାରୁଥିବେ କ'ଣ ହେବ।
ଗୋଳେଇ ରଖିଦିଏ। ଅଦା ରସୁଣଟା ପଡ଼ିନି, ଅଦା।
ଫ୍ରେଣ୍ଡସ୍, ବର୍ତ୍ତମାନ ଏଠି ପିଆଜ ଆମର କିଛି କଟା ହେଇକି ରହିଯାଇଛି, ଆଉ ହେପଟରେ ଅଦା ଆଉ ରସୁଣ କୁଟା ହେଉଛି, ହାତରେ କୁଟା ହେଉଛି। ସେ ହାତରେ କୁଟିଲେ ତା ଟିକେ ମଜା ଟିକେ ଅଲଗା ଆସିବ। ତାପରେ ଏଇଠୁ ଆପଣ ଏଇ ଚାଉଳରୁ ଦେଖି ଆପଣ ଜାଣିପାରୁଥିବେ ଆମେ କ'ଣ ପ୍ରିପାରେସନ୍ କରୁଛୁ।
ବଢ଼ିଆ ବାସ୍ନା ହେଉଛି।
ସ୍ମେଲ୍ ବି ବହୁତ ବଢ଼ିଆ ହେଇଛି। ଦେଖିଲ ଫ୍ରେଣ୍ଡସ୍, ଦେଖନ୍ତୁ, ଚାଉଳଟା ବଢ଼ିଆ ହେଇନି? ସୋ ବର୍ତ୍ତମାନ ଏଠି ଆହୁରି କିଛି ଚାଉଳ ବି ପଡ଼ିଗଲାଣି ହାଣ୍ଡିରେ। ଏ ଚାଉଳ ଜଷ୍ଟ ଦର ଫୁଟା ନ ଦର ଫୁଟିଲା ପରେ ଢାଳିବ ନା କ'ଣ?
ହୁଁ।
କ'ଣ କେମିତି?
ଦର ଫୁଟି, ହଁ, ମାନେ ଟିକେ ଟାଣ ଟାଣ ଥିବ, ବାହାର କରିଦେବି।
କ'ଣ ହେଉଛି ଆଜି? ସବୁ ସ୍ପେଶାଲଟା ହେଉଛି, ସେଟା ହେଉଛି ଆମର ଦମ ବିରୀୟାନି ବନିବ। ଆଳୁ।
ଆଳୁ ପଡ଼ିବ ବିରିୟାନୀ?
ହଁ, ଗୋଟେ ଛୋଟ ଖାଲି ଆଳୁଟେ ପଡ଼ିବ। ସେ ବର୍ତ୍ତମାନ ଏଠି ଭାତ ବି ହାଣ୍ଡିରେ ବସିଗଲା। ସେ ଟିକେ ଖାଲି ଫିଟିଗଲେ, ଜଷ୍ଟ ଟିକେ ହାଲକା ସେ ଟାଣ ଥିବ, ତାପରେ କଡ଼ା ହେଇକି ପ୍ରେସରରେ ବସିବ।
ପଡ଼ିବ ଆହୁରି ଇଏ ଅଳେଇଚ।
ଅଳେଇଚ ପଡ଼ିବ ଏଥିରେ ଏଇଠି।
ତେଜପତ୍ର।
ଏଇଟା।
ହେଲା ଓ ହେଇ ହେଇ ଏ ଭାତରେ ପଡ଼ିବ ନା। ଅଳେଇଚ ପଡ଼ିବ, ଗୋଲମରିଚ ଆଣିଛ?
ସେଟା କ'ଣ?
ଏଇ ସବୁ ଯୋଉ ମସଲା ସବୁ ପଡ଼େ।
ଗୁଣ୍ଡ ନେଇ ଫଟେଇ ଦିଅ।
ବଡ଼ ଅଳେଇଚ ପଡ଼େ, ବଡ଼ ଅଳେଇଚ ଆଉ ମିଳିଲାନି, ଛୋଟରେ ଚଳେଇଦେବ। କାଇଁ, କୋଉଟା ରଖିଲ ତାକୁ?
କ'ଣ?
ସେ ପ୍ୟାକେଟଟା କ'ଣ କଲ?
ଆଉ କୋଉ ପ୍ୟାକେଟ୍?
ଯୋଉଟା ଖୋଲୁଥିଲ।
ଏଇଟା ବା।
ଏଇଟା?
ହୁଁ।
ଆଉ ଗୋଟେ ଧରିଥିଲ ବା।
ଏଇଟା ଇଏଟା ଖାଉଥିଲି ତେନ୍ତୁଲି।
ଓ, ତେନ୍ତୁଳି।
ଏଇଟା କାଟୁନୁ, ଏ ତେଜପତ୍ର ବାହାରିବ, ଇଏ ବାହାରିବ, ଅଳେଇ ହାତରେ ଅଛି। ଏଇଟା ଖାଉ, କାଟୁନା।
ଏଇଟା ଲବଙ୍ଗ ଅଛି, ପଡ଼ିବ ବା।
ଲବଙ୍ଗ ହାତରେ ଅଛି।
ଅଛି।
ହୁଁ, ଆସିବ। ଓହୋ, କେତେ ସୁନ୍ଦର ବାସ୍ନା ଆସୁଛି।
ତେଜପତ୍ର ପଡ଼ିଗଲା।
ସତରେ ରାଇସ୍ର କିଛି କମାଲ ଅଛି ନା?
ଆଉ
କେତେ ସୁନ୍ଦର ବାସୁଛି।
ଏ ରାଇସ୍ ଆକ୍ଚୁଆଲି କୋଉଠି ହଉଛି?
ହଉଥିବ ଓଡ଼ିଶାରେ ହୁଅନ୍ତୁ।
ସରିଲା ଏତିକି ତ। ଗୋଲମରିଚ ନାହିଁ।
ସାଙ୍ଗମାନେ, ଆ ଦେହରେ ବର୍ତ୍ତମାନ ଅଳେଇଚ ପଡ଼ିଲା ଆଉ ତେଜପତ୍ର, ଗରମ ମସଲା ପଡ଼ିଗଲା। ଆଉ ସେଟା କ'ଣ?
ଏଇଟା ଗୋଟେ କି କାଠି ମସଲା ଗୋଟେ ପକେଇଦିଅ।
ଏଟା ଗୋଟେ କି କାଠି ମସଲା, ତା ନାଁ ହେଉଛି କି କାଠି ମସଲା, ସିଏ ପଡ଼ିଗଲା। ଓକେ, ସୋ ଫ୍ରେଣ୍ଡ, ଏ ବର୍ତ୍ତମାନ ଭାତ, ବିରିୟାନୀ ରାଇସ୍ ବର୍ତ୍ତମାନ ତିଆରି ହେଉଛି ଏପଟରେ। ତ ଚାଲନ୍ତୁ ଯିବା ସେପଟେ, ଆମେ ଷ୍ଟାର୍ଟ କରିବା ଚିକେନ୍।
ଦେଖନ୍ତୁ ଫ୍ରେଣ୍ଡସ୍, ଭାତ ପୁରା ଗପ ଗପ ହେଇକି ଫୁଟୁଛି, ହେଇ ଆସିଲାଣି। ଟିକେ ଚିପି ଦେଲେ, ଗୋଟେ ଭାତ ଚାପିଦେଲେ ଟିକେ ଜଣା ପଡ଼ିବ। ବାସ୍ ବାସ୍, ଟିକେ ଟାଣ ରଖି ତ ଗଳା ହବ ଆଉ ନୁହଁ, ଆଉ ବେଶୀ ହେଲେ ତ ପୁରା ଭାତ ହେଇଯିବ। ସାଙ୍ଗମାନେ ଦେଖନ୍ତୁ, ଏବେ ମୋର ଭାତ ଗଳା ସରିଗଲା, ଗ୍ରାଇଣ୍ଡରରେ ରଖିଦେଇଛି। ଆଉ ଏଠି ପିଆଜ ଫ୍ରାଏ ହେଉଛି, ଟିକେ ଗୋଲ୍ଡେନ୍ ବ୍ରାଉନ୍ ଆସିଗଲାଣି, ଟିକେ ଆସିଲେ ବାହାର କରିଦେବି। ହେଇଯାଉ ଟିକେ। ଆଉ ଏଠି ଚିକେନ୍ ତ ମ୍ୟାରିନେଟ୍ କରି ରଖିଥିଲି, ଅଛି। ଭଜା ସରିଗଲେ, ପିଆଜ ଫ୍ରାଏ ହେଇସାରିଲା ପରେ ତାକୁ ଚିକେନକୁ ପକେଇ ତେଲ ଗରମ ହେଇଗଲାଣି, ତ ମୁଁ ଏଠି ଗୋଟା ମସଲା ପକେଇଦେଲି। ଗୋଟା ମସଲା ଆଉ ଟିକେ ଇଏ ପକେଇଦେବା, ଗୋଟା ଜିରା ଟିକେ ପକେଇଦେବା, କାହିଁକିନା ଜିରା ତ ଏଇଟା ତ କୁଟା ହେଇଛି ଅଦା ରସୁଣ, ତ ସେଥିପାଇଁ ଜିରାଟା ପାଉଡ଼ର ନାହିଁ, ତ ଗୋଟା ଜିରା ଟିକେ ପକେଇଦେବା। ବାସ୍, ଏଠି ପିଆଜ କାଟିକି ରଖିଛି, ପିଆଜ ପକେଇଦେବି। ପିଆଜ ଟିକେ ଫ୍ରାଏ ହେଇଗଲେ ତାପରେ ଅଦା ରସୁଣ ପକେଇଦେବା। ଟିକେ ଫ୍ରାଏ ହେଇଯାଉ।
ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ତେଲ ପଡ଼ିଥିଲା, ତେଲରେ ଯେଉଁ ପିଆଜ ପଡ଼ିଥିଲା ପେଷ୍ଟ ଟିକେ ରେଡ଼୍ ଆସିଗଲାଣି। ତାପରେ ବର୍ତ୍ତମାନ ଅଦା ଆଉ ରସୁଣ ପେଷ୍ଟ ସେଟା ପଡ଼ିଲା। ବର୍ତ୍ତମାନ ସେଇଟା ଟିକେ କଲର୍ ଆସିଗଲା ପରେ ଏପଟରେ ବି ପିଆଜ ଫ୍ରେଣ୍ଡସ୍ ଭଜା ହେଇକି ରହିଛି। ଯେତେବେଳେ ବିରିୟାନୀଟା ବନିଯିବ, ତା ଉପରେ ପଡ଼ିବ ନା, ସେଇଆ ନା? ଏପଟେ ଦେଖନ୍ତୁ, ରାଇସ୍ଟା ଦେଖନ୍ତୁ, ତା କ୍ୱାଲିଟି କେତେ ସୁନ୍ଦର ଆଉ ସ୍ମେଲ୍ ଘୋରେଇ ଦେବା, ସ୍ମେଲ୍ଟା ପଳେଇବ। ଏଠି ଟମାଟୋ ଦୁଇଟା ଥୁଆ ହେଇଛି, ପଡ଼ିବ ତା ଦେହରେ।
ଟମାଟୋ ପଡ଼ିବ ଏଥିରେ। ଚିକେନ୍ ପୁରା କଷା ହେଇକି ରେଡ଼ି। ଏବେ ପାଣି ଦେଇଦେବା। ହେଇଗଲାଣି ପୁରା କଷା, ରେଡ଼ି ପୁରା। ପାଣି ଦେଇଦେବା, ଅଳ୍ପ ପାଣି ଦେବା ନା, ବାସ୍ ବାସ୍। ଟିକେ ପାଣି ଫୁଟିଗଲା ପରେ ତାପରେ ରାଇସ୍ଟାକୁ ଦେବା। ପାଣି ଟିକେ ଫୁଟିଯାଉ। ଦେଖନ୍ତୁ ସାଙ୍ଗମାନେ, କେମିତି କଲର୍ଟା ପୁରା ମସ୍ତ ଲାଗୁଛି। ଟିକେ ଫୁଟିଯାଉ, ତାପରେ ରାଇସ୍ ଦେବା। ଆଉ ଦେଖନ୍ତୁ ସାଙ୍ଗମାନେ, ଏଠି ମୋର ଚିକେନ୍ ଆଉ ମସଲା କଷି ହେଉଛି, ଅଲମୋଷ୍ଟ କଷି ହେଇ ଆସିଲାଣି। ଦେଖନ୍ତୁ କଲର୍ଟା କେମିତି ଦେଖାହେଉଛି। କଷା ହେଇଗଲା ପରେ ତାପରେ ରାଇସ୍ଟାକୁ ଲେୟାର ଲେୟାର କରି ଦେବା। ଆଉ ଟିକେ କଷି ହେଇଯାଉ।
ଟିକେ ଭଲସେ କଷି ହେଇଯାଉ ଟିକେ, ଆଉ 10 ମିନିଟ୍ 15 ମିନିଟ୍ ଟାଇମ୍ ଲାଗିବ।
ଫ୍ରେଣ୍ଡସ୍, ଦେଖନ୍ତୁ କେମିତି କଲର୍ଟା ଆସୁଛି, ଖାଲି ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଭଲ ହେଇଛି ନା? ସो ଏପଟରେ ସାଙ୍ଗମାନେ, ଆମର ବିରିୟାନୀ ରାଇସ୍ଟା ପୁରା ରେଡ଼ି ହେଇକି ଥୁଆ ହେଇଛି, ୟା ଦେହରେ ପଡ଼ିବ। ତାପରେ ଏବେ କ'ଣ ହେବ ବର୍ତ୍ତମାନ?
ଜୁସ୍ଟା କାଢ଼ିବା।
ଜୁସ୍ କାଢ଼ିବ କାଇଁ?
ଉଠ।
ରୁନା, ଦେଖୁ ଗୋଟେ ଚିକେନ୍। ଉଠ ଉଠ, ଚିକେନ୍ ଉପରେ ଉଠୁନୁ। ସାଙ୍ଗମାନେ, ବର୍ତ୍ତମାନ ଚିକେନ୍ ରେଡ଼ି ହେଇଗଲା। ବର୍ତ୍ତମାନ ଏବେ ରାଇସ୍ ପଡ଼ିବ।
ରାଇସ୍ଟା ଦେଇଦିଏ।
ଆଉ କେମିତି କ'ଣ ଦେଖିବା। ଚିକେନଟା କ'ଣ ସବା ତଳେ ରହିବ?
ହଁ, ତଳେ ରଖିଦେବି। ସେଇଥିରେ ହେଇଛି ତ। ଏମିତି ଲେୟାର ୱାଇଜ୍ ଦିଆ ହୁଏ, ତଳେ ଦେଲେ ବି ଚଳିବ।
ଏପଟେ ଫ୍ରେଣ୍ଡସ୍ ଦେଖନ୍ତୁ, ଚିକେନର ଯେଉଁ ଝୋଳଟା ଥିଲା ସେଇଟା ବାହାର କରି ରଖାହେଇଛି। ଆଉ ଏଠି ପୋଦିନା ପତ୍ର ଆଉ ଧଣିଆ ପତ୍ର କଟା ହେଇକି ଅଛି, ଲାଷ୍ଟ ଦିଆହେବ ନାଇଁ କି?
ନା, ଗୋଟେ ଗୋଟେ ଲେୟାର ୱାଇଜ୍ ଦେଲେ ବି ଚଳିବ।
ହଁ, ଆଉ ଏଠି ବି ଆମର ପିଆଜ ଫ୍ରାଏ ହେଇଯାଇଛି।
ବାସ୍।
ରାଇସ୍ ଜାଗା ହେବ ତ?
ସେଇଟା ତ ଭାବୁଛି।
ଫ୍ରେଣ୍ଡସ୍, ଗୋଟେ ଲେୟାର ବର୍ତ୍ତମାନ ରହିଲା କ'ଣ ରାଇସ୍, ତାପରେ ଟିକେ ଲେୟାର ରହିଲା, ତାପରେ ଯୋଉ ଟିକେ ପୋଦିନା ଟିକେ ପଡ଼ିଗଲା, ଧଣିଆ ଟିକେ ପଡ଼ିଗଲା, ତାପରେ ଫେର ଭାତ ଦିଆହେବ ନାଇଁ?
ପୋଦିନା ଟିକେ ପଡ଼ିଗଲା। ଧନିଆ ଟିକେ ପଡ଼ିଲା। କ'ଣ କରୁଛି? ପିଆଜ ଗୋଟେ ଖାଇବା। ତାପରେ ଇଏ ଦବା।
ଡେରି ହେଇଗଲାଣି ନା, ସେଥିପାଇଁ।
କ'ଣ କହିଲ? କୁଆଡ଼େ ଗଲା ବିରିୟାନୀ ମସଲାଟା? ଝାଡ଼ି ହେଇଯିବ ଏଟା। ବିରିୟାନୀ ମସଲା ପଡ଼ିବ ହେଲା।
ସାଙ୍ଗମାନେ ଦେଖନ୍ତୁ, ଆମେ ଠିକ୍ ସେ କରୁଛୁ ନାହିଁ, ଆମେ କମେଣ୍ଟ ମାଧ୍ୟମରେ କହିବେ ଆଉ।
ଚିକେନ ମସଲାଟେ ପକେଇଦେବା। ଆଉ ତ ସବୁ ପଡ଼ିଛି, ଆଉ କ'ଣ ପକେଇବି? ଧନିଆ ପାଉଡ଼ର।
ଫେର କ'ଣ ରହିବ ଉପରେ? ଭାତ।
ତା ଉପରେ ଆଉ ଗୋଟେ ଲେୟାର ଭାତ ଦେଇଦେବା। ଜାଗା ହବ କି ନାହିଁ ସେଇଟା ଗୋଟେ ଟେନସନ୍। ଦେଖିବା, ଜାଗା ନହେଲେ ଏ ହାଣ୍ଡିରେ ଆଉ ଗୋଟେ ବନେଇଦେବା, ଆଉ ନା।
ସେ ହାଣ୍ଡିରେ କେମିତି ବନେଇବ?
ଚିକେନ ଟିକେ କରିଦିଏ।
ଏଟା ବିରିୟାନୀ ନା?
ବାସ୍।
ଆଉ ଦଉନି ଟିକେ ଭାତ?
ଦିଆହବ।
ଆଉ ଭାତ ଦଉନୁ। ସାଙ୍ଗମାନେ, ଫାଇନାଲି ଯେଉଁ ରାଇସ୍ଟା ପୁରା କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ତାର ଯେଉଁ ଫ୍ରାଏର ଆମର ପିଆଜ ପଡ଼ିଥିଲା ସେଇଟା ପଡ଼ିଗଲା। ତାପରେ ବର୍ତ୍ତମାନ ଏବେ କିଛି ମସଲା ପଡ଼ିବ।
ଅନିଅନ୍ ନା, ଏଇଟା କ'ଣ ମ? ବିରିୟାନୀ ମସଲା।
ବିରିୟାନୀ ମସଲା ପଡ଼ିଲା। ବାସ୍, ଥାଉ।
ତାପରେ ଏଇଟା ହେଲା ଗୋଲମରିଚ ଗୁଣ୍ଡ।
ବ୍ଲାକ୍ ପେପର୍ସ।
ଚିକେନ ମସଲା। ଗରମ ମସଲା, ଗରମ ମସଲା। ବାସ୍, ପଡ଼ିଗଲା। ଆଉ ବାକି ରହିଲା କ'ଣ?
ଏଇଟା ପଡ଼ିବ ଏବେ?
ସଲ୍ଟ ଟିକେ ପଡ଼ିବ। ଏଇଟା ଧନିଆ ପତ୍ର ଦେଇଦିଏ। ଧନିଆ ପତ୍ର, ବାକି ଏଇଟା ହେଲା ପୋଦିନା ପତ୍ର। ଦେଇଦେଲି। ଆଉ ଇଏ ଦବା କ'ଣ? ଏଇଟା ହେଉଛି ଗୁଆ ଘିଅ। ଗୁଆ ଘିଅ ଟିକେ ପକେଇଲେ ଆର ବାସ୍ନା ଟିକେ ଭଲ ଆସେ। ବାସ୍, ପଡ଼ିଗଲା।
ଏଇଟା ପଡ଼ିବ?
ଆଉ ଟିକେ ସଲ୍ଟ ନା।
ଆଉ ଏଇଟା କେବେ ପଡ଼ିବ?
କୋଉଟା? ନାଇଁ, ସିଏ ପଡ଼ିବ। ସଲ୍ଟ ଟିକେ ପକେଇଦେବା। ଏତିକି ଠିକ୍ ହବ ଭାବୁଛି। ଆଗରୁ ଟିକେ ପକେଇଛି ମୁଁ।
ଫ୍ରେଣ୍ଡସ୍, ଫାଇନାଲି ଆମର ସବୁ ପ୍ରୋସେସ୍ ସରିଗଲା। ବର୍ତ୍ତମାନ ଟିକେ ସିମ୍।
ଆଉ ଟିକେ ଚିଲି ପାଉଡ଼ର ପକେଇବି।
ଆମର ବିରିୟାନୀ ପୁରା ରେଡ଼ି ହେଇଯାଇଛି। ସବୁ ବର୍ତ୍ତମାନ ଦେଖନ୍ତୁ, ଯେଉଁ ପତ୍ର ଆଉ ଧନିଆ ପତ୍ର ଆଉ ଏଇଟା ଆମର କ'ଣ ପୋଦିନା ପଡ଼ିଥିଲା, କେମିତି କେମିତି ସେ ହେଇଛି। ସ୍ମେଲ୍ ତ ପୁରା ନମ୍ବର ୱାନ୍ ସ୍ମେଲ୍ ଆସୁଛି। ସୋ ଆଉ ଡେରି ନ କରି ଫ୍ରେଣ୍ଡସ୍, ଦେଖିଲେ ତା ଭିତରେ କଲର୍ କେମିତି ଆସିଛି।
କଲର୍ ତ ଆମେ କିଛି ଆଡ଼୍ କରିନୁ, ମାନେ ଚିକେନଟା ତଳେ ରହିଯାଇଛି।
ହଁ, ଏଦିକ ଆସିଲା ତଳୁ।
ଆଳୁ ଭାଙ୍ଗିଗଲା।
ଭାଙ୍ଗୁ କ'ଣ, ଆମେ ତ ଘରେ ଖାଇବା ଆଉ।
ଖାଇବା। ବାସ୍ ବାସ୍।
ନାଇଁ, ସେ ବାଢ଼ ବାଢ଼ି ଗୋଟେ ସାଇଡ଼୍ ରଖ, ସେ ତାପରେ ତଳୁ ଭାତ ହେଲେ ସେ ମିଶିଗଲେ ସବୁ ଯାକ କଲର୍ ଆସିବ।
ହଉ।
ଓକେ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଯିବା ଖାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର ବିରିୟାନୀ ରେଡ଼ି ହେଇଛି। ଦେଖନ୍ତୁ ଟିକେ, ଏଟାକୁ କ୍ଲୋଜ୍ କରି ଦେଖା, ସାଇଡ଼୍ ଅନ୍ଧାର ହେଇଯାଉଛି। ଇଏ ଦେଖନ୍ତୁ ବିରିୟାନୀ, ଏଠି ଆଳୁ ପଡ଼ିଛି। ଦେଖନ୍ତୁ କେତେ ସୁନ୍ଦର ପିସ୍ ହେଇଛି ଆଳୁ।
ପିସ୍ଟା ଟିକେ ଦେଖେଇଲ।
ଦେଖନ୍ତୁ ଚିକେନ୍ ପିସ୍ କେମିତି ହେଇଛି, ଲାଲ ଲାଲ ପୁରା ହେଇଛି। ଭଲ ହେଇଛି ନା ନାହିଁ ଫ୍ରେଣ୍ଡସ୍, ଆମେ ଦେଖିକି କହିବେ। ଏଇଟା ହେଉଛି ଜୁସ୍ଟା, ଯେଉଁଟା ଆମେ ଚିକେନଟା ଯେଉଁ ଝୋଳଟା ଗ୍ରେଭିଟା ରଖିଥିଲୁ, ସେଟା ଭଲ ଲାଗେ ଖାଇବା ପାଇଁ।
ଗ୍ରେଭି।
ଏପଟରେ ଆମର
କଚୁମର।
କଚୁମର କ'ଣ କ'ଣ ପଡ଼ିଛି? ଦହି, ପିଆଜ, ଧନିଆ ପତ୍ର ଆଉ ସେଟା ପୋଦିନା ପତ୍ର, ଗୋଲମରିଚ, ବ୍ଲାକ୍ ସଲ୍ଟ ସବୁ ପଡ଼ିଛି ଆ ଦେହରେ।
ଗୋଲମରିଚ। ଖାଇ ଟିକେ କହିଲୁ କେମିତି ଲାଗୁଛି।
ସୋ ଫ୍ରେଣ୍ଡସ୍, ଆଉ ଡେରି ନ କରି ଭୋକ
ୟସ୍ ତ ପୁରା ଷ୍ଟାର୍ଟ କରିସାରିଲାଣି ତାର ଆଣି।
ମାମା, ଟିକେ ଦେଖ ନା।
ହୁଁ।
ଫ୍ରେଣ୍ଡସ୍, ବହୁତ ଟେଷ୍ଟି ହେଇଛି, ଆପଣ ପ୍ରଶଂସା କରିବେ।
ହଁ, ହଉ, ଦେଖାଉଛି ତମକୁ ଦେଖି।
ଲୁଣ ହେଇଯିବ।
ଆଉ ଟିକେ ଲୁଣ।
ଏଇଟା ହେଇଯାଇଛି ଲୁଣ ଟିକେ।
ଆଉ ଟିକେ ଲୁଣ ଦରକାର?
ନା, ଏତେ ହେଇଯାଇଛି।
ହଁ, କୋଉଟା ବିରିୟାନୀ ପକେଇବ?
ନା।
ଆଉ ଏଇ ଗ୍ରେଭିରେ।
ଟିକେ ଲୁଣ ଲାଗୁଛି, ହଁ। ଲୁଣ ଲାଗୁଛି।
ଲୁଣ ଲାଗୁଛି।
କାଟିଦେଲୁ କି?
ନାଇଁ।
ସେଠୁ କରିବ। ଓକେ ଫ୍ରେଣ୍ଡ, ଏଠି ଭିଡ଼ିଓଟି ମୁଁ ରଖୁଛି। ଫେର ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୋ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିବ। ନିଶ୍ଚୟ ଆମେ କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ। ଯେଉଁ ଫ୍ରେଣ୍ଡ ମାନେ ଆମ ଭିଡ଼ିଓଟି ପ୍ରଥମେ ଦେଖୁଛନ୍ତି, ଲାଇକ୍ ମଧ୍ୟ କରିବେ। ସୋ ଆମେ ଯେଉଁ ପ୍ରୟାସରେ କରିଛୁ, ଚେଷ୍ଟା କରିଛୁ, ଭଲ ବି ଲାଗୁଛି। ଆପଣମାନେ କରି ଦେଖିବେ, ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମଧ୍ୟ ଦେବେ। ଏମିତି ଆମକୁ ଭଲ ପାଇବା ଦିଅନ୍ତୁ। ସୋ ଆଗକୁ ଆପଣଙ୍କୁ ଆହୁରି ଭଲ ଭଲ ଭିଡ଼ିଓ ଆଣିକି ପହଞ୍ଚେଇବୁ। ସୋ ଏଇଠି ଭିଡ଼ିଓଟି ରଖୁଛି ଫ୍ରେଣ୍ଡସ୍। ସୋ ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ରହୁଛୁ, ବାଏ। IST bye କରିବ।
କରିବ।
ଫ୍ରେଣ୍ଡସ୍, EST ଫ୍ରେଣ୍ଡମାନେ କହିତେ ଆମ ଭିଡ଼ିଓ ସବସ୍କ୍ରାଇବ୍ କରିବେ, ଦେଖିବେ ଭିଡ଼ିଓକୁ, ଭିଉ ଟିକେ।
ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଦେଖିବେ।
ଲେଗ୍ ପିସ୍ ଖାଇ ଖାଇକି କହିବ।
ଓକେ ଫ୍ରେଣ୍ଡ, ଆମେ ଏଠି ଭିଡ଼ିଓଟି ରଖୁଛୁ। ବାଏ, ଗୁଡ୍ ବାଏ। ଫେର ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।
ନୂଆ
ଆହୁରି ନ୍ୟୁ।